ମୁଁ କଣ କହୁଥିଲି ପ୍ରଭୁ, ଯେତେବେଳେ ଆମେ ଆଧ୍ୟାତ୍ମିକ ଆସିନଥିଲେ, ମୁଁ ଦେଖେ ଯେ ସେତେବେଳେ ଠିକ ଠାକ ଚାଲିଥିଲା, କେହି କିଛି କହୁନଥିଲେ, ଠିକ ଠାକ ଥିଲା। ଯେତେବେଳେ ପ୍ରଭୁ ମୁଁ ଯେତେବେଳେ ଦୀକ୍ଷିତ ହେଇଗଲି, ତିଲକ ପିନ୍ଧିଲି କି ମାଳ ଜପିଲି, ବହୁତ ଟିଟକାରୀ ପ୍ରଭୁ ଶୁଣିବାକୁ ପଡୁଛି। ବାଟରେ ଗଲେ କହୁଛି, ଏ ଦେଖରେ ଚିଲିକା ଯାଉଛି, ଏ କଣ ତୁ ଗଳାରେ ଏମିତି ପକେଇଛୁ, ଏତେ ମାଳ ପକେଇ, ଦୁନିଆ କଥା କହୁଛନ୍ତି ପ୍ରଭୁ।
ଦେଖନ୍ତୁ,
ସେମିତି କାହିଁକି ହୁଏ?
ଭୌତିକ ଦୁନିଆରେ ଗୋଟେ ଜିନିଷ ଆପଣ ଦେଖିବାକୁ ମିଳିବ, ଏଠାରେ ସମସ୍ତେ ଇନ୍ଦ୍ରିୟ ଭୋଗରେ ମାତିଛନ୍ତି, ସେଇଠି କିଛି ଡାଉଟ ନାହିଁ। ଆପଣ ଯେମିତିକି ଯିଏ ମଦ ପିଉଛି, ବୁଝିପାରିଲେ ନା, ଆଉ ତାକୁ ଯିଏ ମଦ ପିଉନି, ତ ସେ ବ୍ୟକ୍ତି ଯଦି ମିଳିବ, ତାକୁ ଲାଗିବ କି ଏ ବ୍ୟକ୍ତିଟା ପାଗଳଟା, ଆରେ କେତେ ମଦ ପିଇକି କେତେ ଏନ୍ଜୟମେଣ୍ଟ କରିପାରିବ ଲାଇଫରେ, କେତେ କଣ ଅଛି, ଏ କଣ ଟାଇମଟା ୱେଷ୍ଟ କରୁଛି ବୋଲି ସେ ଭାବିବ, ବୁଝିପାରିଲେ ନା। ଆଉ ସଂସାରରେ ଦେଖିବେ ମାନେ ଭଗବାନଙ୍କୁ ଭୁଲିକି ସମସ୍ତେ ଏନ୍ଜୟମେଣ୍ଟ କରୁଛନ୍ତି। ସେଥିଲାଗି ସେମାନେ ଯେତେବେଳେ ଭକ୍ତକୁ ଦେଖୁଛନ୍ତି, ସେମାନେ କହୁଛନ୍ତି ଆରେ ଜୀବନଟା ୱେଷ୍ଟ କରିଦେଲା ରେ, ଏ ନା ଏନ୍ଜୟମେଣ୍ଟ କଲା, ନା ମଦ ମାଂସ କିଛି ଖାଇଲା, କିଛି କରିଲାନି, ଏ ଜୀବନଟା ୱେଷ୍ଟ। ତ ସେମାନଙ୍କୁ ଥଟା ଲାଗେ ଭକ୍ତକୁ ଦେଖିକି। କିନ୍ତୁ ଭକ୍ତ ଯିଏ ଜାଣିଛି, ସେ ଏମିତିକାର ଲୋକମାନଙ୍କୁ ଯେତେବେଳେ ଦେଖେ ତାକୁ ଦୁଃଖ ଲାଗେ। ବୋଲେ ଦେଖନ୍ତୁ, ଯୋଉ କାର୍ଯ୍ୟ ସବୁ କରୁଛନ୍ତି ତା ଦ୍ୱାରା ନର୍କକୁ ସେମାନେ ଯିବେ, ନର୍କଗାମୀ ହେବେ। ସେଥିଲାଗି ଭକ୍ତ ହୃଦୟରେ ବହୁତ କଷ୍ଟ ଲାଗେ, ଦୁଃଖ ଲାଗେ। ସେଥିଲାଗି ଯେତେବେଳେ ଲୋକ ସେମିତି କରନ୍ତି, ଆପଣ ଯୋଉଟା କହୁଛନ୍ତି ମୁଁ ବି କେବେ କେବେ ଅନୁଭବ କରିଛି, ବୁଝିପାରିଲେ। ବମ୍ବେରେ କେବେ ଦିଲ୍ଲୀରେ ଟାଉନ ଜାଗାରେ ଯେତେବେଳେ ଆମେ ଯାଉ, ଲୋକମାନେ ଏମିତି ଦେଖନ୍ତି, ଆରେ କ୍ୟା ସବୁକୁ ଛୋଡ଼ ଦିଆ। ସେମାନଙ୍କୁ ଏମିତି ଲାଗେ କି ଏମାନେ ଲାଇଫଟା କଣ ମିସ୍ କରୁଛନ୍ତି। ତ ଆକ୍ଚୁଆଲି ଦେଖିବାକୁ ଗଲେ ପ୍ରଭୁପାଦଙ୍କୁ ମଧ୍ୟ ଜଣେ ରିପୋର୍ଟର ଏମିତି ପଚାରିଥିଲା। ତ ପ୍ରଭୁପାଦ କହିଲେ, ଆମ ଜୀବନରେ ଯଦି ଦେଖିବ ସବୁ କିଛି ଆନନ୍ଦ ଅଛି, ଭଲ ଖାଦ୍ୟ ଖାଉଛେ ଆମେ, ସାତ୍ୱିକ ଆହାର ପ୍ରସାଦ ପାଉଛେ, ଆପଣ ମାନେ ପଇସା ନେଇକି ଡିସ୍କୋଥେକରେ ପାର୍ଟିରେ ଯାଇକି ନାଚୁଛେ, ଆମେ ବିନା ପଇସାରେ ମନ୍ଦିରରେ କୀର୍ତ୍ତନରେ ନାଚୁଛେ, ସକାଳେ ସକାଳେ ମଙ୍ଗଳ ଆରତୀରୁ ଷ୍ଟାର୍ଟ ହେଇଯାଉଛି ଆମର। ତାପରେ ତମେ ଇଆଡେ ସିଆଡେ ବୁଲି ଯାଉଛ, ଆମେ ଭଗବାନଙ୍କର ଧାମକୁ ବୁଲି ଯାଉଛୁ, ଜଗନ୍ନାଥ ପୁରୀ, ବୃନ୍ଦାବନ ଧାମ, ନବଦ୍ୱୀପ, ମାୟାପୁର। ତ ସବୁ ଦୃଷ୍ଟିକୋଣରେ ଯୋଉଟା ଆନନ୍ଦ ତମେ ଖୋଜୁଛ, ସେ ଆନନ୍ଦଟା ଆମେ ବି ପାଉଛୁ, କିନ୍ତୁ ଆମର ଆନନ୍ଦ ହଉଛି ଦିବ୍ୟ ଆନନ୍ଦ, ଆଧ୍ୟାତ୍ମିକ ଆନନ୍ଦ। ତମର ଆନନ୍ଦ ହଉଛି ଜଡ ଆନନ୍ଦ, ଭୌତିକ ଆନନ୍ଦ। ସେ ଭିତରେ ବହୁତ ଅନ୍ତର ଅଛି। ଆଉ ତମ ଆନନ୍ଦ ଦ୍ୱାରା ତମେ ନର୍କକୁ ଯିବ, ଆମ ଆନନ୍ଦ ଦ୍ୱାରା ଆମେ ବୈକୁଣ୍ଠକୁ ଯିବୁ, ବୁଝିପାରିଲେ? ତ ସେଥିଲାଗି ଲୋକମାନେ ସେମିତି ଭାବିବେ, କହିବେ, ତାଙ୍କ ପ୍ରତି ଦୟାଭାବ ଆମର ଥିବା ଦରକାର କି ସେମାନେ କିଛି ଜାଣିନାହାନ୍ତି। ଆଉ ଭଗବାନଙ୍କୁ ପ୍ରାର୍ଥନା କରିବା କଥା କି ତାଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ, ଯାହାଦ୍ୱାରା ଭକ୍ତି ମାର୍ଗରେ ଆଗକୁ ଆସିବେ। ଆଉ ଦେଖନ୍ତୁ, ସେମାନେ ଥଟ୍ଟା ବି କରିଲେ ନା, ଭକ୍ତର ଯଦି ଥଟ୍ଟା ବି କରୁଛନ୍ତି ବିନା ଅପରାଧ କରିକି, ତ ସେଇଠି ବି ତାଙ୍କୁ ଅଜ୍ଞାତ ସ୍ୱୀକୃତି ମିଳୁଛି। ଯେମିତି ଅଜାମିଳ ଉପାଖ୍ୟାନରେ କହୁଛନ୍ତି, ଯେତେବେଳେ ଅଜାମିଳଟା ପିଲାଟାକୁ ଡାକିଲା ନାରାୟଣ, ସେ ପିଲାକୁ ଡାକୁଥିଲା, ଭଗବାନଙ୍କୁ ଡାକି ନଥିଲା, କିନ୍ତୁ ଭଗବାନ ଶୁଣିଲେ ନା, ବିଷ୍ଣୁଦୂତ ପଠେଇଲେ। ତ ସେଇପରି ଭାବରେ ସେମାନେ ଦେଖିବେ ଆପଣଙ୍କୁ, ଏ ଇଏ ହରେ କୃଷ୍ଣ ବାଲା ଆସିଗଲା ରେ, ଦେଖ ଦେଖ ଦେଖ। ତ ସେମାନେ ଭଗବାନଙ୍କୁ ଡାକୁନାହାନ୍ତି, କିନ୍ତୁ ସେ ଥଟ୍ଟା ବି କରିଲେ ଭଗବାନଙ୍କ ନାମଟା ନେଲେ ନା। ଏ ତିଲକ, ଏ ଦେଖ, ଏ ତିଲକ ଶିଖା ଦେଖ, ଆର ତୁଳସୀ ମାଳ ଦେଖ। ତ ଆ ଦ୍ଵାରା ବି ତାଙ୍କୁ ଅଜ୍ଞାତ ସ୍ୱୀକୃତି ମିଳୁଛି। ଯଦି ଆପଣ ରାଗି ନ ରାଗି ଯଦି ଆପଣ ଶୁଣିଲେ ଆଉ ଭଗବାନଙ୍କୁ ପ୍ରାର୍ଥନା କଲେ, ସେଇଠି ତାଙ୍କୁ ଭକ୍ତି ସ୍ୱୀକୃତି ମିଳିବ। ସେଥିଲାଗି ଭକ୍ତକୁ ଲୋକ ଦେଖିକି ଥଟ୍ଟା କଲେ ମଧ୍ୟ ଆମକୁ ରାଗିବା ଉଚିତ ନୁହେଁ। ହଁ, ଠିକ ଅଛି। ହଁ, ଭଗବାନଙ୍କର ଥଟ୍ଟା କଲେ ଆମକୁ ରାଗିବା ଉଚିତ, କିନ୍ତୁ ନିଜର ଥଟ୍ଟା ବି କିଏ କଲେ, ନିଜର କିଏ ମଜା ଉଡେଇଲେ, ହଁ ଠିକ ଅଛି, ଆଜି ନାଇଁ କାଲି ଭକ୍ତ ହେଇଯିବ, ପ୍ରାର୍ଥନା କରିବା ଉଚିତ।
କାହିଁକି ନା ପ୍ରଭୁ, ଘରେ ଯେତେବେଳେ ଟିକେ ଅସୁବିଧା ହେଇଯାଏ, ମୋ ସ୍ତ୍ରୀ ରାଗନ୍ତି ମୋ ଉପରେ। ଆଗରୁ ଆମେ ଠିକ ଥିଲେ, ତୁମେ ଯେବେଠୁ ଠାକୁରଙ୍କୁ ଡାକିଲ ଆମକୁ ଦୁଃଖ ହିଁ ଦୁଃଖ ଆସୁଛି, ତୁମେ ସେ ଠାକୁରକୁ ନେଇ ମୁଜି ଦେବି, ସେଥିପାଇଁ ଦୁଃଖ ହଉଛି। ଆରେ ବା ମୂର୍ଖ, ଏମିତି କହନା, ଠାକୁରକୁ କାହିଁକି ବୁଝେଇବୁ, ଦୁଃଖ ଆମର ଯାହା ଅଛି ଭଲ ଅଛି ତ କଣ ଅଛି, ଦୁଃଖ କଣ, ସମସ୍ତଙ୍କର ଦୁଃଖ ଅଛି, ଆମର ଦୁଃଖ ଅଛି, କଣ ଅଛି।
ୟେସ୍, ଏମିତି ନାହିଁ କି ଆମେ ଠାକୁରଙ୍କୁ ପୂଜା କରିବା ତ ସଂସାରରେ ଦୁଃଖ ଆସିବନି। ଏମିତି ଥିଲେ ତ ପାଞ୍ଚ ପାଣ୍ଡବଙ୍କ ପାଖରେ ଭଗବାନ କୃଷ୍ଣ ନିଜେ ଥିଲେ ତ କେବେ ଦୁଃଖ ଆସିନଥାନ୍ତା। କିନ୍ତୁ ମହାଭାରତରେ ଦେଖିବେ ପାଞ୍ଚ ପାଣ୍ଡବଙ୍କୁ ସବୁଠାରୁ ବେଶୀ ଦୁଃଖ ଆସିଛି।
ବହୁତ କଷ୍ଟରେ ଅଛନ୍ତି ପାଞ୍ଚ ପାଣ୍ଡବ। କଣ ଦୁଃଖ ମିଳିନି? ଜନ୍ମ ହେଲା ବେଳକୁ ମାରିବା ପାଇଁ ଚେଷ୍ଟା କଲେ, ବିଷ ଦେଲେ, ସ୍ତ୍ରୀର ଅପହରଣ କଲେ, ବସ୍ତ୍ର ହରଣ ହେଲା, କେତେ ବନବାସ ପଠେଇଲେ, କେତେ। ଅର୍ଜୁନ କହିଥାନ୍ତେ, କୃଷ୍ଣ ଏସବୁ କଣ ଚାଲିଛି? ତମର ସାଙ୍ଗ ପା, ବେଷ୍ଟ ଫ୍ରେଣ୍ଡ, ସଂସାରର ଭଗବାନ, ତମେ କଣ କରୁଛ ମୋ ଦ୍ୱାରା? କୋଶ୍ଚିନ୍ ତ କରିପାରିଥାନ୍ତେ ନା, କିନ୍ତୁ କେବେ ବି କୋଶ୍ଚିନ୍ କରିନାହାନ୍ତି। ଏଇଟା ହଉଛି ଦେଖନ୍ତୁ, ଭଗବାନ କହୁଛନ୍ତି କି ସଂସାରରେ ଆସିଛ ମାନେ ଦୁଃଖ ମିଳିବ, କାରଣ ଏ ସଂସାରଟା ତିଆରି ହେଇଛି ଏଥିପାଇଁ। ଦୁଃଖାଳୟମ ଅଶାଶ୍ୱତମ, ଏଠି ଦୁଃଖ ମିଳିବା ପାଇଁ ତିଆରି ହେଇଛି। ତମେ ଭାବୁଛ ଜେଲ ଭିତରକୁ ଗଲି, ଆଉ ଜେଲ ଭିତରେ ଏ ଖାଇବାକୁ ଏମିତି କଣ ଦଉଛନ୍ତି ଯେ, ଇଏ ଏମିତି କଣ ଡ୍ରେସ ପିନ୍ଧେଇଛନ୍ତି, ଏଠାରେ ପଥର ଭାଙ୍ଗିବା ପାଇଁ କହୁଛନ୍ତି ଏଠାରେ। ଆରେ ତମେ ଜେଲ ଭିତରେ ଅଛ ପା। ଜେଲ ଭିତରେ ତମେ ଭଲ କଏଦୀ ଥିଲେ ବି କଷ୍ଟ ସେ ଖାଇବାକୁ ମିଳିବ, ଖରାପ କଏଦୀ ଥିଲେ ବି ସେ ଖାଇବାକୁ ମିଳିବ। ତ ଏମିତି କଣ କହିବେ କି ନା ନା ଇଏ ଭଲ କଏଦୀଟା ବା, ଇଏ ସୁଧୁରି ଗଲାଣି, ଆକୁ ଟିକେ ଭଲ, ଆକୁ ଟିକେ ଛପନ ଭୋଗ ଖୁଆଅ ଆକୁ। ଏମିତି ଥୋଡ଼ି। ଯେ ପର୍ଯ୍ୟନ୍ତ ଜେଲ ଭିତରେ ଅଛ ନିୟମ ସମସ୍ତ ପାଇଁ ସମାନ। ସେ ସେମିତିକାର ରୁଟି, ସେମିତିକାର ଭାତ, ସେମିତିକାର ଡାଲି ସମସ୍ତଙ୍କୁ ମିଳିବ। ଯିଏ ସୁଧୁରି ଗଲା ତାକୁ ବି ମିଳିବ, ଯିଏ ନ ସୁଧୁରିଛି ତାକୁ ବି ମିଳିବ, କାରଣ ଜେଲର ନିୟମ ସେଇଟା ନା। ତ ସେହିପରି ଭାବରେ ଭୌତିକ ସଂସାରର ନିୟମ ଏଇଟା। ଏ ଭିତରେ ଭକ୍ତ ବି ହେଇଗଲେ କଣ ଦୁଃଖ ମିଳିବନି? ଦୁଃଖାଳୟମ ପା, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଅଛି ତ କଣ ଦୁଃଖ ନାହିଁ? ବୃଦ୍ଧ ଅବସ୍ଥା ଆସିବ, ରୋଗ ଆସିବ, ମୃତ୍ୟୁ ଆସିବ, ଏଟା ମିଳିବ ସମସ୍ତଙ୍କୁ, ଦୁଃଖ ମିଳିବ। ତ ସେଥିଲାଗି ଏଇଠି ବିଚଳିତ ହବା ଉଚିତ ନୁହେଁ, ଆମକୁ ପରମାର୍ଥକୁ ଭାବିବା ଉଚିତ। ଜୀବନଟା ଛୋଟ ଜୀବନ ନୁହେଁ, 60-70 ବର୍ଷ, ମୃତ୍ୟୁ ପରେ ମଧ୍ୟ ଜୀବନ ଅଛି। କିନ୍ତୁ ଯେତେବେଳେ ଆମେ ନିଜକୁ ଆମେ ସୁଧାରିଛୁ, ମୃତ୍ୟୁ ପରେ ଆମେ ବୈକୁଣ୍ଠ ଯିବା, ଭଗବାନଙ୍କ ପାଖକୁ ଯିବା, ଯୋଉଠି ଆମେ ଆନନ୍ଦରେ ରହିପାରିବା। ସେଇଟା ଭକ୍ତ ପାଖରେ ଅଛି, କିନ୍ତୁ ଅଭକ୍ତ ପାଖରେ ସେଇଟା ନାହିଁ। ମୃତ୍ୟୁ ପରେ ସେ ନର୍କଗାମୀ ହବ, ଆହୁରି କଷ୍ଟ ଯାତନା ମିଳିବ। ବହୁତ ବଡ ଅନ୍ତର ଅଛି, ବୁଝିଲେ?